Life is a learning process. हर वक्त, हर टाइम कुछ ना कुछ हमें सीखना चाहिए, चाहे छोटे बच्चे से हो या चाहे एक सक्सेसफुल पर्सन से हो। जिससे भी हमें कुछ नॉलेज मिलता है, जिस भी फील्ड में हमें कुछ नॉलेज मिलता है, तो हमें सीखना चाहिए। लाइफ में जिस दिन हम सीखना ही बंद कर देंगे ना, हमारा लाइफ ही बंद हो जाएगा उसी दिन। सो that जब भी, जहाँ भी कुछ भी सीखने को लिए मिल जाए आपको, सीख लेना। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଗୋଟେ ଏକ୍ଜାମ୍ପଲ୍ ଦେବି। ପାଷ୍ଟରେ କିଛି ଗୋଟେ ତୁମେ ପ୍ରୋବ୍ଲେମ୍, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କଲ ପାଷ୍ଟରେ, ଯାହା କିଛି ବି ହେଇଯାଉ, ଯଦି ସେ ପାଷ୍ଟରୁ ତୁମେ ଏବେ ଯଦି କିଛି ନ ଶିଖିପାରିବ, ତାହେଲେ ତୁମ ଲାଇଫ୍ ତ ସେଇଠି ଏଣ୍ଡ ହେଇଗଲା। କ'ଣ ପାଇଁ କି ସେ ଭୁଲଟା ଆଉ ଥରେ କରିବ ତୁମେ, ସେଇ ପ୍ରୋବ୍ଲେମ୍ରେ ଆଉ ଥରେ ପଡ଼ିବ। ତ ପାଷ୍ଟରୁ ଆମକୁ ଶିଖିବା ଦରକାର କି ଆମ ପାଷ୍ଟରେ ଆମେ କ'ଣ କରୁଛୁ, ତାକୁ ଏବେ କେମିତି କରେକ୍ସନ୍ କରିପାରିବା, କେମିତି କରେକ୍ସନ୍ କଲେ ମୁଁ ଆଗକୁ ବଢ଼ିପାରିବି, ଏଇଗୁଡ଼ାକ ରହିବା ଦରକାର, ଯେଉଁଟାକି ଆଜିକାଲି ଷ୍ଟୁଡେଣ୍ଟ ଗୁଡ଼ାକର ଟୋଟାଲି ମାନେ ଜିରୋ, ଭାବି ହିଁ ପାରୁନାହାନ୍ତି। ଭାଇ, ଯଦି କିଛି କରିକି ଦେଖେଇବାର ଅଛି ନା, ତାହେଲେ ନିଜକୁ କରିକି ଦେଖେଇବାର ଅଛି। ମୁଁ ଯାଇକି ତୁମର କିଛି କରିଦେଇପାରିବିନି। ଖାଲି ଏଜ୍ ଏ ଟିଚର୍ ମୁଁ ଗାଇଡ଼ କରିପାରିବି କି ଏଇ ରୁଟ୍କୁ ଯାଅ, ଏଇଟା କର, ଏଇଟା ନ କଲେ ଭଲ ହେବନି, ସେଇଟା କର, ଏଇଗୁଡ଼ାକ ଖାଲି କହିପାରିବି। ତା ଛଡ଼ା ମୁଁ କିଛି କହି ମାନେ କିଛି କରି ମୁଁ କରିକି ଦେଇପାରିବିନି ତୁମକୁ। ଜବ୍ କରିକି ମୁଁ ଦେଇପାରିବି କି ତୁମକୁ? ନାଇଁ, ମୁଁ ଖାଲି ପଢ଼େଇ ପାରିବି, ବୁଝେଇ ପାରିବି କି ଏଇ ୱେରେ ଏଇଟାକୁ ପ୍ରିପାରେସନ୍ କଲେ ଭଲ ମାର୍କ ରଖିବ, ଏଇ ୱେରେ ପ୍ରିପାରେସନ୍ କଲେ ଭଲ ମାର୍କ ରଖିବ, ଖାଲି ଗାଇଡ଼େନ୍ସଟା ଦେଇପାରିବି। ବଟ୍ ଯାହା କିଛି କରିବାର ଅଛି ତୁମକୁ ହିଁ କରିବାର ଅଛି, ଯାହା ବି କରିବାର ଅଛି ତୁମକୁ ହିଁ କରିବାର ଅଛି। ତ ଆଜି ହିଁ ନିଜକୁ ନିଜେ ପ୍ରମିସ୍ କର, ନିଜକୁ ନିଜେ ପୁରା ଟାଇମ୍ ଦେଇଦିଅ। 2022 ଲାଷ୍ଟ, ଡିସେମ୍ବର 31 ଲାଷ୍ଟ, ସେତିକି ଦିନ ଭିତରେ ମୁଁ ସିଓର ଗୋଟେ ଜବ୍ କରିକି ଦେଖେଇବି। ଏ ଟାର୍ଗେଟ୍ ରହିବା ନିହାତି ଦରକାର। ଯଦି ଟାର୍ଗେଟ୍ ନାହିଁ, ତାହେଲେ ଭୁଲିଯାଅ ତୁମର ଜବ୍ କେବେ ହେବ କହିକି। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା କହିଲେ ସମସ୍ତଙ୍କୁ ସେୟାର କରିବେ। ମୋର ମୋଟିଭ୍ ଥିଲା କି ପିଲାମାନଙ୍କୁ ଟିକେ ମୋଟିଭେସନ୍ ଟିକେ କରିବାକୁ, ଯେମିତିକି ତାଙ୍କ ପଢ଼ାପଢ଼ି ଆଗକୁ କରନ୍ତୁ ଭଲରେ। Thank you, see you next video.